ସାରଙ୍କ ପାଇଁ ଗଜାମୁଗ ହେଇଛି, ତାକୁ ଗଜା ବୋଟ, ଗଜା ବୋଟ ହେଇଛି। ସାର୍ ଏଇଠି ତାକୁ ଖାଇବେ। ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ତ ସହଜେ ସଣ୍ଡେ। ସଣ୍ଡେ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ। ତ ମୁଁ ଆଜି ଉଠିଲା ସେ ଲେଟ୍ ହେଇଯାଇଥିଲା, ଉଠିଲା ସେ 8:30 ହେଇଯାଇଥିଲା। ଉଠିକି ଫ୍ରେଶ୍ ହେଇକି ଭାତ ବସେଇକି ସାର୍ ସଡ଼ନ୍ ପଳେଇଛନ୍ତି, ସବଜି ମାର୍କେଟ ପଳେଇଛନ୍ତି ସବଜି ଆଣିବା ପାଇଁ। ତ ସେଇଠି ଖେଳୁଛି। ଆଜି ବି ଆଉ କିଛି ରୋଷେଇ ହେଇନି, ଖାଲି ଭାତ ବସେଇଛି। ସାର୍ କ'ଣ ଆଣୁଛନ୍ତି, ଚିକେନ୍ କି ମାଛ କ'ଣ ଆଣନ୍ତି ମୋତେ ବି ଜଣା ନାହିଁ। ସାର୍ ଯାହା ଆସି ଆଣିଲେ ରୋଷେଇ ହେବ। ସାର୍ ଆସନ୍ତୁ, ଆଉ ସାର୍ କ'ଣ କ'ଣ ଆଣୁଛନ୍ତି ଆପଣମାନଙ୍କୁ ଦେଖିବା। ପହଞ୍ଚିଗଲେ ପରିବା ଧରିକି। ଦେଖନ୍ତୁ, ସାଇର ତା ବାବା ଟେକିକି ଆଣୁଛନ୍ତି। ସାଇ କହୁଛି ମୁଁ ଟେକିକି ଆଣିବି।
ଏଇଟା କାହାର?
ବାନାନା କାହାର? ଦେଖନ୍ତୁ, ବାନାନା ଆସିଛି, ଦେଶୀ କାଙ୍କଣ ବଢ଼ିଆ ବଢ଼ିଆ ହେଇଛି, ଛୋଟ, ମୋ ଫେଭରାଇଟ୍। ପିଆଜ, ବାଇଗଣ, ବିନ୍ସ,
କଞ୍ଚା ଖାଆନ୍ତିନି।
କଞ୍ଚା କଦଳୀ। ଦୁଇଟା କ'ଣ ପିଆଜ ଆଣିଛ? ଦୁଇଟା କ'ଣ? ଦୁଇଟା ପିଆଜ ଆସିଛି। ଏଇଟା କ'ଣ? ଆଉ ଆଳୁ, ଅମୃତଭଣ୍ଡା, ଟମାଟୋ, ଲେମ୍ବୁ ଆଉ ସେ କଦଳୀ କଞ୍ଚା। ଦେଖନ୍ତୁ, ସାରଙ୍କ ପାଇଁ ଗଜାମୁଗ ହେଇଛି, ତାକୁ ଗଜା ବୋଟ, ଗଜା ବୋଟ ହେଇଛି। ସାର୍ ଏଇଠି ତାକୁ ଖାଇବେ। ଦେଖନ୍ତୁ, ସାର୍ ଚିଙ୍ଗୁଡ଼ି ବାଛୁଛନ୍ତି। ଆଉ ଚିଙ୍ଗୁଡ଼ି କ'ଣ ହେଲା? ସେଠି ଚିଙ୍ଗୁଡ଼ି ଥୁଆ ହେଇଛି, ଚିଙ୍ଗୁଡ଼ି ସାର୍। ଦେଖନ୍ତୁ, ସାଇ ସେ ଛୋଟ କାଙ୍କଣକୁ ନେଇକି କିନ୍ତୁ ତା ଗାଡ଼ି ନେଇକି ଥୋଉଛି, କାହିଁକିନା ତାର ଗାଁ କଥା ମନେ ପଡ଼ିଯାଉଛି। ଏମିତି ଗାଡ଼ି ତାର ଗୋଟେ ଜେସିବି ଥିଲା, ଟ୍ରାକ୍ଟରଟେ ଥିଲା, ତ ସେଥିରେ ତା ଅପାର ଏମିତି ଗୋଟେ ପିଆଜ, ଗୋଟେ ଆଳୁ, ଗୋଟେ ବାଇଗଣ ଏମିତି ନଦୀକି ନେଇକି ଯିବ, ସେଠି ଅନଲୋଡ଼ କରିକି ରଖି ସେ ସେଇଆ ଭାବୁଛି ଏବେ ଏଠି। ତ ସାଇର ଚାଲିଛି ଏବେ। ଦେଖନ୍ତୁ, ଚିଙ୍ଗୁଡ଼ି ଆସିଛି ଓ ଏଇଠି ଚିକେନ୍ ବି ଆସିଛି, କାହିଁକିନା ସାଇର ଚିକେନ୍, ସେ ସାଇ ଚିଙ୍ଗୁଡ଼ି ଖାଇବାରେ ମୋତେ ଟିକେ ଚିଙ୍ଗୁଡ଼ି ଭଲ। ମୁଁ କହିଲି ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଆଣିଲେ ମୁଁ ଖାଇ ଭାଜିକି ଖାଇବି, ନହେଲେ ତରକାରୀ କଲେ ଭଲ ଲାଗିବ। ଦେଖନ୍ତୁ, ଆସିଛି ଲେଗ୍ ପିସ୍, ଏଠି ଚିଙ୍ଗୁଡ଼ି। ଚାଲ ରୋଷେଇ କରିବା। ମୋର ଏବେ ଫାଇନାଲ୍ ରୋଷେଇଆ ଶେଷ ହେବାକୁ ଲାଗିଲା। ଦେଖନ୍ତୁ, ସାଇ ପାଖ କହୁଛି। ଦେଖନ୍ତୁ, ଦେଖନ୍ତୁ, ବାଇକା ଦେଲା। ତ ରୋଷେଇଟା ଶେଷ ହେଲା, କାହିଁକିନା ଆମକୁ ଚିଙ୍ଗୁଡ଼ିରେ ବହୁତ ଟାଇମ୍ ଲାଗିଗଲା, କାହିଁକି ଚିଙ୍ଗୁଡ଼ି ଆମେ ଛଡ଼େଇ ପାରିଲୁନୁ। ସାର୍ ଛଡ଼ଉଥିଲେ, କିନ୍ତୁ ସେ ଅଳ୍ପ ଛଡ଼େଇକି କହିଲେ ମୁଁ ଛଡ଼େଇ ପାରିବିନି। ତାପରେ ମୋତେ ଛଡ଼େଇବା ପାଇଁ ପଡ଼ିଲା। ମୁଁ ବି ଭାରି କଷ୍ଟ ଛଡ଼େଇଲି, ବହୁତ ଟାଇମ୍ ପୁରା ଚିଙ୍ଗୁଡ଼ିଆ ପଳେଇଲା। ତ ସାର୍ ଏପଟେ ଚିକେନ୍ କଲେ, ମୁଁ ସେପଟେ ଚିଙ୍ଗୁଡ଼ି ଛଡ଼େଇଲି। ଆଉ ଭାତ, ଚିକେନ୍, ଚିଙ୍ଗୁଡ଼ି ଭଜା, ଆଳୁ ବାଇଗଣ ଭଜା। ଆସନ୍ତୁ ଖାଇବା, ଯିଏ ଖାଇବା ଆସନ୍ତୁ। ଯାଉଛୁ ଆମେ ଖାଇବା ପାଇଁ।
ଦେଖନ୍ତୁ, କେତେ ବର୍ଷା ପ୍ରବଳ ଜୋରେ ହେଉଛି। ଟାଇମ୍ ଆସିକି 3:30 ହେଇଛି। ଦେଖନ୍ତୁ ବର୍ଷା କେମିତି ପକଉଛି। ଆପଣମାନେ ତ ଦେଖିଥିବେ, ଜୋରସୋରେ ବର୍ଷା ପୁରା ବି ହେଉଛି। ଆମେ ବାହାରିଥିଲୁ ଗୋଟେ ଆଡ଼େ କୁଆଡ଼େ ଯିବୁ ବୋଲିକି ଆଜି ବାହାରିଥିଲୁ, କିନ୍ତୁ ଯାଇ ହେବନି ଜଣାପଡ଼ୁଛି। ପ୍ରବଳ ଜୋରେ ବର୍ଷା ହେଉଛି। ଆମେ ଉଠିଲେ ସବୁ ବର୍ଷା ହେଉଛି। ସାଇ ତ ଏବେ ଶୋଇଛି, ସାର୍ ଏଠି ବସିଛନ୍ତି। ବାଲକୁନି ପୁରା ଓଦା, ପୁରା ପାଣି ଦେଇନି, ସବୁ ଓଦା ସବୁ ହେଇଛି। ପ୍ରିୟ ଆପଣଙ୍କ କଥା ହଉ ହଉ ମୋ ଡାଲି ପୁରା ଉତରିଗଲା। ଦେଖନ୍ତୁ କେତେ ବର୍ଷା, ଆଉ ଲୁଗାପଟା ସବୁ ଶୁଖୁଛି।